ଜୟ ଜଗନ୍ନାଥ। ମୁଁ ପ୍ରୀତି, କଟକ ଝିଅ ପ୍ରୀତି ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 17 ତାରିଖ, ଶ୍ରୀମନ୍ଦିର ଜଗନ୍ନାଥ ପୁରୀ ମନ୍ଦିରର ପରିକ୍ରମା ଆଜି। ଆମେ ତ ସମସ୍ତେ ଯାଇପାରୁନେ, ଆପଣମାନେ ଯାଇଛନ୍ତି କି କ'ଣ? ଆପଣଙ୍କ ଡୋରି ଲାଗିଛି? ମୋର ତ ଲାଗିନି ସାଙ୍ଗମାନେ, ମୁଁ ଯାଇନି, ପିଲା ଛୋଟ ଅଛି, ମୁଁ ଯାଇପାରିନି। ଆଜି ବି ବହୁତ ଭିଡ଼ ଥିବ। ଭିଡ଼ ହେଲେ ବି ଲୋକ ତା ଭିତରେ ତାଙ୍କର ଡୋରି ଅଛି, ସେ ଯାଉଛନ୍ତି। ଟଙ୍କା ଯେତେ ଥିଲେ ବି ଯାଇ ହୁଏନି। ଆମେ ତ ସବୁବେଳେ ଦୀପ ଲଗାଉ ସାଙ୍ଗମାନେ, କିନ୍ତୁ ଆଜି ନିହାତି ଦୀପ 2ଟା ଲଗାନ୍ତୁ ଦ୍ୱାର ସାମ୍ନାରେ, ଠାକୁରଙ୍କ ପାଖରେ ଲଗାନ୍ତୁ, ଜଗତର କଲ୍ୟାଣ ପାଇଁ ଆପଣ ନିହାତି ଲଗାନ୍ତୁ। ଆଉ 22 ତାରିଖରେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେବ। ସେଦିନ 5ଟି ଦୀପ ଆମ୍ବ ପତ୍ରରେ ସଜା ହେବ। ସଜାନ୍ତୁ, ଯିଏ ଯେତିକି ପାରୁଛ ସେତିକି ଠାକୁରଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ କେମିତି ହେଉ, ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆମେ ତ ବହୁତ ଭଲରେ ଅଛେ, ଲୋକ ଖାଇବାକୁ ପାଉନାହାନ୍ତି କେତେ କ'ଣ। ଆମେ ତ ବହୁତ ସାଙ୍ଗମାନେ ବହୁତ ଭଲରେ ଅଛେ। ତ ଆଉ କ'ଣ କହିବି, ମୁଁ ଆଜି ବହୁତ ଖୁସି ଅଛି। ଆପଣମାନେ ଜଗନ୍ନାଥ ମନ୍ଦିର ଯାଆନ୍ତୁ, ବୁଲନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଘରେ ଅଛି। ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ବି ଭଲରେ ରୁହନ୍ତୁ, ଆଗକୁ ବି ଭଲରେ ରୁହନ୍ତୁ। ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ବି ଅଛି ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ସକାଳୁ ଆଉ କିଛି କରିନି, ପାଉଁରୁଟି କ୍ଷୀର ଆଜି ଇଚ୍ଛା ହେଲା। ଟୁଟୁଲ ଶୋଇପଡ଼ୁଛି। ପାଉଁରୁଟି ପୁରା ପକେଇଯିବ, କ୍ଷୀରଟା ପିଇଯିବ, ଜମା ହେଇପାରିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ସାଙ୍ଗମାନେ ଭୁଲିବେନି।
ସକାଳେ ଅଛି।
ସାଙ୍ଗମାନେ, ଏପଟେ ମୋର ଭାତ ଡାଲମା ସରିଯାଇଛି। ଡାଲମାରେ ଆଳୁ ସିଝେଇ ଦେଇଛି, ଆଳୁ ଚକଟା ହେବ। କୋବି, ବିନ୍ସ ଆଳୁ ଭଜା ବସେଇ ଦେଇଛି। ପୁରା ଗ୍ରୀନ୍ ଆଉ ହ୍ୱାଇଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଳଦୀଟା କମ୍ ଦେଖାଯାଉଛି, କାହିଁକିନା ମୁଁ ଘରେ ହଳଦୀ ତିଆରି କରେ, ତ ସେଥିପାଇଁ ହଳଦୀ କଲର୍ ଭଲ ଆସେନି। ଏଠି ଧନକୁ ଭୋକ ଲାଗିଲାଣି ଜୋର, ଧନ ଏଇଠି ଖାଇଦେଉଛି। ଏଠି ତୁତୁଲ କହୁଛି ମୁଁ ଖାଇବି। ଏଟା କାକୁଡ଼ି ଦିଆହେଇଛି, ନିଅ ନିଅ ଖା। ବଳ ପୁରା ଲଗେଇକି କାକୁଡ଼ି ଖାଉଛି। ଆଉ ତମେ ବଡ଼ ଖାଇବ ଏବେ?
କାକୁଡ଼ିକୁ ଭାଙ୍ଗି ଦେଇଛି।
ଇଆଡ଼େ ନେଇ ଟଣ୍ଟି ଲାଗିବ, ତାକୁ ପୁଣି ପାଟିରେ ପୁରିବ।
କାଢ଼ିଦେ। କାକୁଡ଼ି।
କଣ ଆଉ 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 ମଞ୍ଜି ତକ ଭାଙ୍ଗି ଦଉଛି। ଆଜି ମୋ ହାତକୁ ଟିକେ ଏମିତି ଜୋର କି ଦାଗିଲା, କାଟିଲା, ମାଢ଼ି ଟାଣ ହେଇଗଲାଣି ଦାନ୍ତ। ଖରାବେଳ ଖାଇରେ ସାଙ୍ଗମାନେ ଅରୁଆ ଭାତ, ଡାଲମା, କାକୁଡ଼ି, ବିନ୍ ଛୁଇଁ, କୋବି ଆଳୁ ଭଜା, ଆଳୁ ଚକଟା। ଧନ ସାଙ୍ଗମାନେ ଖାଇ ଦେଇଛି, ତା ବାପା ଖାଇଗଲେଣି। ଏଠି ଭାଇ ଭଉଣୀ ଖେଳୁଛନ୍ତି। ମୋତେ ଭୋକ ଲାଗିଲାଣି। ପାଉଁରୁଟିରେ ପେଟ ପୁରିବ, କିନ୍ତୁ ଟେଷ୍ଟଟା ବଢ଼ିଆ। କ'ଣ କହୁଛୁ ଧନ? ସେ ତାକୁ ତ ଚିରିକି ଦେବୁନି।
କାଗଜ ମୁଲୁ, କାଗଜ ମୁଲୁ, କାଗଜ ମୁଲୁ, କାଗଜ ମୁଲୁ, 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 ମୁଲୁ।
ଆଜି ଜମା ବି ଖରା ନାହିଁ। ପୁରୀରେ ପୁଣି ବର୍ଷା ହେଉଛି, ପରିକ୍ରମା ଯେଉଁ ହେବ କେତେ ବଢ଼ିଆ। ଖରା ହେଇଥିଲେ ଦେହ କ'ଣ ହେଇଯାଇଥାନ୍ତା ଲୋକଙ୍କର। ଶୀତ ଦିନ ହେଲେ ବି ଖରା ହେଇଥିଲେ ଖରା ଜମା ନାହିଁ, ପୁରା ଛାଇ ପାଗ।
ୟା ଭିତରେ କ'ଣ ଅଛି କହିଲ? ଏବେ ପଚାରିବି, ପଚାରିବିନି।
ତାକୁ କ'ଣ କହନ୍ତି ମୁଁ ଜାଣିନି।
ୟା ଭିତରେ କ'ଣ ଅଛି?
ଜାଣିଛୁ କିନ୍ତୁ ଜାଣିନି।
ପେଁକାଳି ଭଳିଆ।
କ'ଣ କହନ୍ତି ତାକୁ? କ'ଣ ଗୋଟେ ବା କହନ୍ତି, ମୋର ମନେ ପଡ଼ୁନି।
ପେଁକାଳି ଭଳିଆ।
ନା ମ, ପ୍ରିୟଙ୍କା ତ ଲମ୍ବା ବାଲା, ଇଏ ଗୋଟେ କ'ଣ କହନ୍ତି ମ, କ'ଣ କ'ଣ ମନେ ପଡ଼ୁନି।
ମୋର
ନ କହିଲା ସାଙ୍ଗମାନେ, ଆଜି ମାମା ସ୍ପ୍ରିଙ୍ଗ ପଟାଟୋ କର, ତ ମୁଁ ସନ୍ଧ୍ୟାବେଳେ କରିଦେଲି ସ୍ପ୍ରିଙ୍ଗ ପଟାଟୋ। ଧନ ଖାଇକି କହିବ କେମିତି ଲାଗୁଛି। ମାନେ ଧନ ଖାଉ, କେମିତି ଲାଗିବ କହିବ ଧନ। ଲୁଣ ଠିକ୍ ଅଛି? ରାଗ ହେଇଛି? ଭଲ ଲାଗୁଛି?
ଟେଷ୍ଟି।
ମନ ଖୁସି। ଆମେ ଯାଇଥିଲୁ ପାର୍କରୁ ଫେରିଲା ବେଳେ ମୋମୋ ଖାଇବା ପାଇଁ। ଧନ କହିଲା, ମାମା ସ୍ପ୍ରିଙ୍ଗ ପଟାଟୋ ଲେଖା ହେଇଛି, ଏଇଟା ଖାଇବା।
ନିଅ ଟିକେ।
ତାଙ୍କ ପାଖରେ ନଥିଲା, ସେ ଖାଲି ମୋମୋ କରିଥିଲେ। ମୁଁ କହିଲି ମୁଁ କରିଦେବି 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 ବୋଲି କରିପାରୁନି। ନିଅ, ମୁଁ ଆଉ ଗୋଟେ ଖାଉଛି। ଖାଇବ? ଗରମ ଅଛି, ଗରମ ଅଛି।
ହାତ ବଢ଼େଇ ନବୁ, ହାତ ବଢ଼େଇ ଦଉଛି ଆମ ଝିଅ, ହାତ ବଢ଼େଇ ଦଉଛି ଖାଇବ ବୋଲି।
ବ୍ରେଡ଼ କ୍ରମ୍ ଦିଆହେଇଛି, ମୁଡ଼ମୁଡ଼ିଆ ଲାଗୁଛି। କିଛି ବି ଏତେ ଇଏ ନାହିଁ, ଖାଲି ହାଲକାରେ ସବୁ ହେଇଛି, ଭଲ ଲାଗୁଛି। କିନ୍ତୁ ଧନ କେବେଠୁ କହିଲାଣି ଖାଇବ ଖାଇବ, ସେ ଖାଲି ଫଟୋଟା ମାରି ଦେଇଛନ୍ତି।
ଆଉ ସେଠି ପାଣ୍ଡାର ଚିତ୍ର ହେଇଥିଲା, ପାଣ୍ଡା ବି ତ ମୋର ଫେଭରେଟ୍।
ଧନ ଆଗେ ପଚାରିଲା, ବାପାଙ୍କ ପାଇଁ ରଖିଛ ତ? କହିଲେ ହଁ ଧନ, ବାପାଙ୍କ ପାଇଁ ଆସିଲେ କରିବି। ସେ ଆସିଲେ ଗରମ ଗରମ କରିବି। ଯାହା ବି ଖାଇବ ଆଗେ ବାପାଙ୍କ ପାଇଁ ରଖିଛ ତ? ତମେ ଖାଇଛ, ଆଗେ ଦେବ। ଧନ ସବୁଠୁ ଭଲ ଗୁଣ ଇଏ। ମାନେ ଧନ ସନ୍ଧ୍ୟାରେ ବସି କ'ଣ କରୁଛି ଦେଖନ୍ତୁ। ମନ୍ଦିର କରିଛି, ଜଗନ୍ନାଥଙ୍କୁ କରିଛି। ତ ପୁରା କଲର୍ ଦେଇସାରୁ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି କେମିତି କରୁଛି ସେ। ସାଙ୍ଗମାନେ, ସନ୍ଧ୍ୟାବେଳୁ ବସି ଡ୍ରଇଂ କରୁଛି, ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛି। ଧନକୁ ମୁଁ କହିଲି, ତୁ ଆଜି ଧନ ଡ୍ରଇଂ କର, କାହିଁକିନା ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା, ଆମେ ତ ଯାଇପାରିବାନି, ତୁ ଜାଣିଛୁ ଡ୍ରଇଂଟା, ତ କର। ସେମାନେ କେମିତି ଲାଗୁଛି ଧନ ଡ୍ରଇଂ କରିଛି, କେତେ ସୁନ୍ଦର ଭାବେ କରିଛି ଦେଖନ୍ତୁ। ଆଜି କିନ୍ତୁ ମୋ ଧନ ଫଟାଫଟ କରିଛି, ଜମା ବି ଲେଟ୍ କରିନି।